2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବଢ଼ିବା ପରିବର୍ତ୍ତେ ସେତେ ଶୀତଳ ହେବାକୁ ଲାଗିଛି। ବିଜେପିର ଆମ ବୁଥ୍ ସବୁଠୁ ମଜବୁତ ସତେ ଯେମିତି କାଗଜ କଲମରେ ରହିଯାଇଛି। ବିଜେଡିର ସାଂଗଠନିକ କାର୍ଯ୍ୟପଦ୍ଧତି, ସମାବେଶ, ବିଭିନ୍ନ ବିକାଶମୂଳକ ଯୋଜନା ମାଧ୍ୟମରେ 5ଟି ସଚିବଙ୍କ ଗସ୍ତର ପ୍ରଭାବ ଦଳକୁ ମଜବୁତ କରିଛି। ଆଗାମୀ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କର ଗୋଟିଚାଳନା ସେତେ ଉଷ୍ମତା ହେବାରେ ଲାଗିଛି। ରାଜ୍ୟ ରାଜନୀତିର ଉଷ୍ମତା ମଧ୍ୟ ରାଜଧାନୀରେ ଜୋର ଧରିଲାଣି। ହାଇଭୋଲଟେଜ୍ ଟକରାଟକରି ପାଇଁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରସ୍ତୁତି ଆରମ୍ଭ କଲେଣି। ଭୁବନେଶ୍ୱରରେ ଦୁଇ ରାଜନୈତିକ ଦଳର ସାଂସଦ ନିମନ୍ତେ ମହିଳା ଚେହେରା ମଧ୍ୟରେ ଫାଇଟ୍ ହେବାର ସମ୍ଭାବନା ରହିଛି। ନିଜର ପ୍ରଶ୍ନବାଣରେ ସରକାରଙ୍କୁ ସବୁବେଳେ ଟାର୍ଗେଟ କରିଆସୁଥିବା ଅପରାଜିତା ଷଡ଼ଙ୍ଗୀ ପୁନର୍ବାର ରାଜନୈତିକ ମଇଦାନକୁ ଦେଖିବାକୁ ମିଳିବେ। ସେପଟେ ସବୁବେଳେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ହେଉ କିମ୍ବା ବିରୋଧୀଙ୍କ ପ୍ରଶ୍ନବାଣକୁ ସାମ୍ନା କରୁଥିବା ଶ୍ରୀମୟୀ ମିଶ୍ର ମଧ୍ୟ ରାଜନୈତିକ ମଇଦାନରେ ଫୁଲ୍ ତତ୍ପର। ଆଗକୁ ସମୟ କହିବ କାହା ପଲା ଭାରି ରହୁଛି, ଆଉ କିଏ ସ୍ମାର୍ଟ ସିଟିକୁ ହାତେଇବାରେ ସକ୍ଷମ ହେଉଛି।